ଆଜି ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ। ହିନ୍ଦୋଳ ବହୁବର ପଡ଼ିଆରେ କାଳିଆ ସମାବେଶରେ ଦେବେ ଯୋଗ। 2000 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ସେପଟେ ଭୁବନେଶ୍ୱରରେ 11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର କଲେ ଶୁଭାରମ୍ଭ। ଟିଡିପିରେ ମିଶିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କିଶୋର ଚନ୍ଦ୍ର ଦେଓ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପସ୍ଥିତିରେ ଦଳରେ ସାମିଲ। ଆନ୍ଧ୍ରରେ କଂଗ୍ରେସର ସ୍ଥିତି ନେଇ ଦେଇଥିଲେ ଇସ୍ତଫା। କଟକ ବାରବାଟୀରେ ବିସିସିଆଇ କାର୍ଯ୍ୟକାରୀ ସଭାପତି ସିକେ ଖନ୍ନା ଷ୍ଟାଡିୟମର ଭିତ୍ତିଭୂମିର କଲେ ସମୀକ୍ଷା। ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ପ୍ରସଙ୍ଗରେ ରଖିଲେ ମତ। କହିଲେ, ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିବ ବିସିସିଆଇ। ଧାରା 35A ଶୁଣାଣି ପୂର୍ବରୁ ଘାଟିରେ ହାଇ ଆଲର୍ଟ। ଶତାଧିକ ବିଚ୍ଛିନ୍ନତାବାଦୀ ଗିରଫ। ସୀମାରେ ବଢ଼ୁଛି ଉତ୍ତେଜନା। କାଶ୍ମୀରକୁ କେନ୍ଦ୍ର ପଠାଇଲା 10,000 ସୈନ୍ୟ। 144 ଧାରା ଜାରି। ଏବଂ ଜଳିଗଲା ହୋଟେଲ। ରାଉରକେଲା ପଞ୍ଚମ ହୋଟେଲରେ ନିଆଁ। 7 କର୍ମଚାରୀ ଆହତ। ଗ୍ୟାସ୍ ପାଇପ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ସେପଟେ ଘଟଗାଁରେ ଗ୍ୟାସ୍ ଚୁଲା ମରାମତି ବେଳେ ଅଗ୍ନିକାଣ୍ଡ, 3 ଗୁରୁତର।